ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ବିଟୁ ପିହୁ ବ୍ଲଗ୍ସରେ। ମୁଁ ଆଜି ସକାଳୁ ଗାଧେଇ ପଡ଼ିଛି, ମୋତେ ଗୋଟେ ଜାଗାକୁ ଯିବାର ଅଛି। ମୁଁ ଗାଧେଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇ ଦିଏ, କିନ୍ତୁ ଆଜି କୁଣ୍ଡେଇ ପାରିନି, କାହିଁକିନା ସମୟ ହେଲାନି। ଫୋନ୍ ଆସିଗଲା କି ଜଲ୍ଦି ଆସ, ତ ମୁଁ ଗାଧେଇ ପଡ଼ିଲି, ତାପରେ ମୁଣ୍ଡ କୁଣ୍ଡଉଛି। ତାପରେ ରେଡ଼ି ହେଇକି ଯିବି। ବିଟୁ ପିହୁ ସାଙ୍ଗରେ ନେବିନି ତାଙ୍କୁ। ବିଟୁ ତ ବଡ଼ ହେଇଗଲାଣି, ସେ ବୁଝିଲାଣି, କିନ୍ତୁ ପିହୁ କହୁଛି ଯିବା ପାଇଁ, କିନ୍ତୁ ମୁଁ ତାକୁ ବୁଝେଇ ଦେଇଛି, ସେ କହିଲା ନା ମୁଁ ଯିବିନି। ଘରେ ବି ସମସ୍ତେ ଅଛନ୍ତି, ବୋଉ, ଭାଇ, ଦେଇ, ସେମାନେ ବି ବୁଝେଇଲେ ତ ମାମା ଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ତୁ ଯାଆନା, ତ ସେ ବୁଝିଗଲା। ବିଟୁକୁ ଯଦି ମୁଁ 2-3 ଦିନ ପାଇଁ ଘରେ ଛାଡ଼ିକି ଯିବି କୁଆଡ଼େ, ସେ ରହିଯିବ, କାହିଁକି ନା ସେ ଟିକେ ବଡ଼ ହେଲାଣି ଆଉ ଘରେ ବି ସମସ୍ତେ ତାକୁ ସ୍ନେହ ଶ୍ରଦ୍ଧା କରନ୍ତି। କିନ୍ତୁ ପିହୁକୁ ଯଦି ଗୋଟେ 2 ଦିନ ପାଇଁ ଛାଡ଼ିକି ଯିବି, ସେ ରହିପାରିବନି, କାହିଁକିନା ରାତିରେ ତାର ମାମା ଦରକାର। ମୁଁ ଗାଧେଇକି ଆସିଲି, ଦେଇ ମୋତେ କହିଲେ ସେମିତି ଯିବନି, ଗାଧେଇକି କିଛି ନ ଖାଇଲେ ଥଣ୍ଡା ହେଇଯିବ, ତ ଚା ଆଉ ବିସ୍କେଟ୍ ଦେଇଛନ୍ତି, ମୁଁ ଖାଇକି ଯିବି।
ଘର ଚାଲ, ଘରୁ ଚାଲ। ହେଇବା ଛୋଟିଆ ବାଛୁରୀ, ଦେଖିବା ଦେଖିବା, ଛୋଟିଆ ବାଛୁରୀ, ବାଛୁରୀ ଦେଖ, ମାରିବନି ମାରିବନି, ଦେଖିବା ଦେଖିବା, ମାରିବନି ମାରିବନି।
ତା ମା ଲୋ ଦେଖ।
ଦେଖିବା ଟିକେ, ନା ମାରିବନି ଲୋ।
ମାରିବନି, ଆମେ ଅଛୁ ବା, ମାରିବନି।
ତା ଦେଖ ଛୁଆ, ତା ମା, ତା ଛୁଆ ଦେଖିଛୁ?
ସେ ଲୁଚି ଗଲାଣି।
ଟାଣିକି ଯା କରିଦେବି।
ସେ ଲୁଚି ଗଲାଣି।
ସେଠି ହାତ ମାରି।
ଏ ମାରିବ।
ନା ମାରିବନି, ହାତ ମାର, ହାତ ମାର, ହାତ ମାର, ଆଉଛୁ ତତେ ମାରିବନି, ମତେ ମାରିବନି। ହେଇ ଦେଖ।
ଏ ମୁତିଲା।
ହେଇ ଦେଖ, ତା ଛୁଆ ଦେଖ, ଟିକେ ଛୁଆ ଦେଖ, ତୋ ଭଳିଆ ଦେଖିଛୁ?
ସିଏ ବି ଲୁଚି ଯାଉଛି।
ତା ମା କତିରେ ଅଛି, ଦେଖିଛୁ?
ତା ମା ଯେମିତି ସେ ସେମିତି।
ହଁ, ହେଇ ଦେଖ, ହଁ ହେଇ ଦେଖୁନୁ ଛୁଆକୁ, ଦେଖେ ତୋ ଭଳିଆ ହେଇ ଚାଲୁଛି, ଆଉ ତୁ ଦେଖ।
ତା ମା, ସେ ଲୁଚି ଯାଉଛି, ଦେଖୁନ, ଅନେଇ ଦେଇକି ଟିକେ ଲୁଚି ଯାଉଛି, ହେଇ ଲୁଚି ଗଲା।
ଦେଖିଲୁ? ତା ସାଙ୍ଗେ ଖେଳିବୁ।
ସିଏ ବି ଖାଇବ, ସିଏ ବି ଖାଇବ।
ସେ ଦୌଡ଼ିବ ଏଇନା, ଛାଡ଼ିଦେ ନା, କଅଁଳା କଅଁଳା ବାଛୁରୀ ବା।
ନା, ତମେ ସେଇଠିକୁ ବସିଥିଲ ନା? ନା ପଡ଼ିନି ତମ ମୁଣ୍ଡ ପଡ଼ିନି। ହଁ ନା।
ମାର ଦି ଅଛି, ଦି ଖାଇବ, ଇଏ କରିବ, ଦେଖିଲୁ?
କଣ କହୁଛୁ?
ତା ମା ହଁ ମା ମା।
ସେ ବେଳେ ତା ଭିତରେ ହାତ ମୁହଁ ପୁରେଇକି ଟିକେ ଏମିତି ଚାଟି ପକଉଥିବ ଟିକେ ଆଉ ନା, ହେ ହେ ମୁହଁ ଟିକେ ଲଗେଇକି ନା ଖାଇବା ଶିଖିନି, ସିଏ ଖାଉଛନ୍ତି।
ତୁ ଗୋଟେ ବାଛୁରୀ ପାଖରେ ଠିଆ ହବୁ, ତୋର ଗୋଟେ ଫଟୋ ଉଠିବ ହେଲା।
ହଁ, ବାଛୁରୀ ପାଖରେ, ହଁ, ବାଛୁରୀ ଧରି ନାଚିବୁ ମୋ ସାଙ୍ଗ, ପାଟିରେ ହାତ କଣ ପୁରଉଛୁ ବା?
ଛୋଟ ଛୁଆଙ୍କ ଗୋଟେ।
ଛେ।
ଛି, ସବୁ ଖାଇଦେଲା ଧୂଳି। ନା ମୁଁ ଯାଉ ଦାନ୍ତ ଦାନ୍ତ ଘଷୁଛୁ?
ହଁ, ଦାନ୍ତ।
ଖାଇଛୁ?
ହୁଁ, ଚା ଆଉ ଖାଇଲା ବା।
ଅଳ୍ପ ଟିକେ ନାକରୁ କର, ବେଶୀ ନାହିଁ। ରାତିରେ କିଏ ସାଙ୍ଗ ମାଙ୍ଗ ଖାଇଛୁ?
ଦେଖିଲି ନା, ବାଇଗଣ ଗଛ ଦେଖିଲି ନା?
ସେ କୈଳାସ
ଗୋଟେ ଦିଆ ହେଇଥିଲା, ଆଉ ଗୋଟେ ରଖା ହେଇଥିଲା। ତାଙ୍କ ଘରେ ତାପରେ ମତେ ଦିଟା ନାଉ ଦେଇଦେଇଛି, ମାନେ ଦିଟା ତ ମୁଁ କେତେବେଳେ ମତେ ଗୋଟେ ମୁଁ ନେଇଯାଇଛି, ନେଇଯାଇଛି, ମତେ ଦିଟା ଦେଇଦେଇଛି।
ଏଇ ଅପରାଜିତା ଗଛରେ ମୋର ବହୁତ ଫୁଲ ହଉଛି, ମୁଁ ଖାଲି
ଡେଲି 8ଟା 10ଟା, 8ଟା 10ଟା।
ଭଲ ସୁନ୍ଦର ଫୁଲ।
ଭଲ ସୁନ୍ଦର ଦେଖାଯାଉଛି।
ମୁଁ ଦିଟା ପାର୍କରୁ ଗଛ କିଣିକି ଆଣିଛି, ପ୍ରଦର୍ଶନୀ ପଡ଼ିଥିଲା ପାର୍କର, ମାନେ ତିନିଟା ଗଛ ଚାରିଟା ଗଛ ଆଣିଛି।
ବୋଉ ଯା କହ, ମା ଯା ଦିଅ।
ଏଇଠି ରଖିବା, ଚୁଲି କେମିତି ଜଳା ହବ?
କହ ମା ଦା ଦେ, କହ ମା ଦା ଦେ।
କୋଉଠି ହବ? ଆମେ ଯାଏ ଏଇଟା।
ହବ। ଆଉ ମୂଳ କୁଆଡ଼େ? ଆଉ ମୂଳଟା କୁଆଡ଼େ? ସେ ଗୋଟିଏ ମୂଳରୁ ଏତେ ସବୁ ଯାଇଛି ନା?
ନାଉ ପା ବହୁତ।
ଦିଟା ମୂଳ, ଦିଟା ନା?
ତିନିଟା।
ତିନିଟା।
ତା ଦେହରେ ଗୋଟେ ଢିଙ୍କିଆ ନଈ, ଗୋଟେ ଗୋଠ ନାଉ, ଗୋଟେ।
କଖାରୁ ଲଗେଇନ ନା? କଖାରୁ ଲଗେଇଲେ।
କଖାରୁ ପଚି ଯାଉଛି, ମାନେ ମାଙ୍କଡ଼ ବି ଅଛି, ମଞ୍ଚା କରିକି ଲଗେଇନି।
କଖାରୁ ଲଗେଇଲେ ଭଲ। ହେଲା। ଆଣୁନ ସେ ଜରିଟା। ତମେ ଦିଟା। କାମ ମୋର ଅଧଘଣ୍ଟା ଭିତରେ ସରିଗଲା। ମୁଁ ଆସିଲା ବେଳେ ବରା ଆଉ ମାଲପୁଆ ନେଇ ଆସିଥିଲି। କଖାରୁ ଫୁଲ ଆସିଲା ବେଳେ ବିକ୍ରି ହେଉଥିଲା ରୋଡ଼ ସାଇଡ଼୍ରେ। ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ବିକୁଛନ୍ତି, ସମ୍ପୂର୍ଣ୍ଣ ସରିଯାଉଛି, ମାନେ 5-10 ମିନିଟ୍ରେ ସରିଯାଉଛି ସବୁ। ମୁଁ ବି କଖାରୁ ଫୁଲ ନେଇ ଆସିଲି। ଆମର କଖାରୁ ଫୁଲ ଭଜା ହେବ। କଖାରୁ ଫୁଲକୁ ଚାଉଳ ଗୁଣ୍ଡ ଦେଇକି ଭାଜିଲେ ଭଲ ଲାଗେ। ଆଜିର ଯଦି ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।